ଚେୟାରମ୍ୟାନ୍ ଅଛି ମ୍ୟୁନିସିପାଲିଟିର। ଆଜି ମୋ ମୁରୁଜ ପ୍ରତିଯୋଗିତା ରାଇରଙ୍ଗପୁରରେ ବହୁତ ସୁନ୍ଦର ପ୍ରତିଯୋଗିତା। ସକାଳୁ ବି ମୁଁ ଆସିଥିଲି। ଆଜି ଫିତା କାଟିବା, ବହୁତ ଗଣମାନ୍ୟ ଲୋକ, ଆମର MLA, ବିଧାୟକ ରାଇରଙ୍ଗପୁର, ଆଉ ସବୁ ବଡ଼ ବଡ଼ ଲୋକ ସବୁ ଥିଲେ। ମିଶିକି କରିଥିଲୁ କାମ। ଫେର ଏ କାର୍ଯ୍ୟକ୍ରମ ଆଜି ପିଲାମାନଙ୍କର ଜଗନ୍ନାଥ, ମୋ ଜଗନ୍ନାଥ, ମନର ଜଗନ୍ନାଥ, ମାନେ ମନକୁ ଯେଉଁ ସ୍ମରଣ କରିକି ଜଗନ୍ନାଥ ଆଙ୍କିଛନ୍ତି, ମାନେ ଦେଖିବା ଭଳିଆ ହେଇଛି। ଆମେ ଆଜି ତ କାର୍ତ୍ତିକ ପୂର୍ଣ୍ଣିମା ବୋଲି ଘରେ ମୁରୁଜ ପଡ଼େ ସମସ୍ତଙ୍କ ଘର ତୁଳସୀ ଚଉରାରେ ଘରେ ପକେଇଛୁ। କିନ୍ତୁ ଆଜି ମୋ ଦାଣ୍ଡ ମୁରୁଜ ଦାଣ୍ଡରେ ଗୋଟେ, ଏଟାକୁ ମୁରୁଜ ଦାଣ୍ଡ କହୁଛନ୍ତି। 5 ବର୍ଷ ହେଲା ଏଇ କାମ କାର୍ଯ୍ୟକ୍ରମ ହେଉଛି, ବହୁତ ସୁନ୍ଦର ହେଉଛି। ମାନେ ମୁରୁଜ ଦେଖିଲା ବେଳକୁ ଲାଗୁଛି ମୋ ମନରୁ ଆଙ୍କିଛନ୍ତି ଛୁଆମାନେ। ଆଉ ମୁଁ ସମସ୍ତଙ୍କୁ ବ୍ଲେସିଂ ଦେଇକି ଯାଇଥିଲି ଆଉ ବହୁତ ସୁନ୍ଦର ବି କରିଛନ୍ତି। ଏବେ ପୁରସ୍କାର ବିତରଣୀ ହେବ, କେଉଁମାନେ ପାଇଛନ୍ତି ସେଇଟା ସାର୍ମାନେ କରିଛନ୍ତି, ଆମେ ଦେବୁ। କିନ୍ତୁ ଦିନ ଯାକ ରହି ଛୁଆମାନେ କରିବା ସେଇଟା ବହୁତ ଗୋଟେ, ଆମେ ତ ଗୋଟେ ଜଗନ୍ନାଥଙ୍କ ନେଇକି ସ୍ମରଣ କରିକି କରିଛନ୍ତି, ବହୁତ ଭଲ ଲାଗୁଛି।
ସଂସ୍କୃତି ଗବେଷଣା ପରିଷଦ ରାଇରଙ୍ଗପୁରର ସଭାପତି। ଆଜି ଅତି ସଫଳତାର ସହିତ ଏଇ ଯେଉଁ ମୁରୁଜ ଦାଣ୍ଡରେ ଆପଣମାନେ ଦେଖୁଛନ୍ତି ପଥ ମହୋତ୍ସବ, ମୁରୁଜରେ ମୋ ଜଗନ୍ନାଥ ଯେଉଁ କାର୍ଯ୍ୟକ୍ରମ ଏଠାରେ ପ୍ରତିବର୍ଷ ହେଇଯାଏ, ତାହା ସଫଳତାର ସହିତ ସମ୍ପନ୍ନ ହେଇଛି। ଏ ବର୍ଷର ବିଷୟବସ୍ତୁ ଥିଲା ମୋ ମନର ଜଗନ୍ନାଥ। ଏଠାରେ ପ୍ରାୟ 50ଟି ଦଳ ଅଂଶଗ୍ରହଣ କରିଥିଲେ ଏବଂ ଅତି ସୁନ୍ଦର ଭାବରେ ତାଙ୍କର ମୁରୁଜ କାର୍ଯ୍ୟକ୍ରମ ଏଠାରେ ଅଙ୍କନ କରିକି ସମସ୍ତଙ୍କୁ ଚମତ୍କୃତ କରିଦେଇଥିଲେ। ଆଉ ଜଜେସ୍ ମାନେ ମଧ୍ୟ ତାଙ୍କର ମାର୍କିଂ ସାରି ଦେଇଛନ୍ତି। କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ମାନେ କାରୁକାର୍ଯ୍ୟ ଏତେ ସୁନ୍ଦର ଭାବରେ ହେଇଛି, ଯାହାକି ତୁଳନା କରିବା ଅସମ୍ଭବ, ମାନେ ଅତି ସୁନ୍ଦର ଭାବରେ। ତଥାପି ସେମାନେ ତାଙ୍କର ଜଜେସ୍ ମାନେ ତାଙ୍କର ଯେଉଁ ବିଜୟୀ ପ୍ରତିଯୋଗୀମାନଙ୍କୁ ସେମାନେ ଚୟନ କରିଛନ୍ତି ଅତି କଷ୍ଟ ଭାବରେ। ତ ଯାହା ବି ହଉ, ସକାଳେ ଲୋକାରଣ୍ୟ ହେଇ ଉଠିଥିଲା ଏଇ ବଡ଼ଦାଣ୍ଡ, ଜଗନ୍ନାଥମୟ ହେଇ ଉଠିଥିଲା ଏଇ ବଡ଼ଦାଣ୍ଡ। ଆପଣମାନେ ଦେଖିପାରୁଥିବେ ଏଇ ଆମ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଗ୍ରହ ଏଠାରେ ମୁରୁଜରେ ଅଙ୍କନ କରାଯାଇଛି, ତାହା ବିଭିନ୍ନ ବେଶ, ବିଭିନ୍ନ କଥାବସ୍ତୁକୁ ନେଇକି ସେମାନେ ଉପସ୍ଥାପନ ଏଠାରେ କରୁଛନ୍ତି। ତାଙ୍କ ମନ ଭିତରେ ସେମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁପରି ଭାବରେ ଦେଖନ୍ତି, ଠିକ୍ ସେହିପରି ଭାବରେ ସେମାନେ ତାକୁ ଉପସ୍ଥାପନ କରୁଛନ୍ତି ଏବଂ ଅତି ଚମତ୍କୃତ ହେଇଛି।
ଉପସଭାପତି, ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ରାଇରଙ୍ଗପୁର। ଆଜି ଆମେ ପଞ୍ଚବାର୍ଷିକ, 5 ବର୍ଷ ଏହି କାର୍ଯ୍ୟକ୍ରମ ଆମେ ଆୟୋଜିତ କରିଛୁ, ମୁରୁଜରେ ମୋ ଜଗନ୍ନାଥ। ଏହି ବର୍ଷର ବିଷୟବସ୍ତୁ ଥିଲା ମୋ ମନର ଜଗନ୍ନାଥ। ଅତି ସୁନ୍ଦର କାର୍ଯ୍ୟକ୍ରମ ହେଇଛି ଓ ଅତି ଅଭିନନ୍ଦନୀୟ, ପ୍ରଶଂସନୀୟ କାର୍ଯ୍ୟକ୍ରମ ହେଇଛି। ସାରା ସହର ପ୍ରଶଂସା କରୁଛି ଆଜି ଏହି କାର୍ଯ୍ୟକ୍ରମରୁ। ଏବଂ ଆଜି ସକାଳେ ସକାଳେ ପ୍ରଥମ ପର୍ଯ୍ୟାୟରେ ଅତିଥିମାନେ ମାନ୍ୟବର ବିଧାୟକ ରାଇରଙ୍ଗପୁର ଶ୍ରୀ ନବଚରଣ ମାଝୀ ଉପସ୍ଥିତ ରହି ଆମ ସହିତ ଉଦ୍ଘାଟନୀ ଉତ୍ସବରେ ଫିତା କାଟି ଏହି କାର୍ଯ୍ୟକ୍ରମଟିକୁ ଆମେ ଆରମ୍ଭ କରିଥିଲୁ। ଏହା ସହିତ ଆମ ସହିତ ଶ୍ରୀ ରାଧାଶ୍ୟାମ ପାତ୍ର ସାର୍ ଥିଲେ, ଶ୍ରୀ ପାର୍ଥ କବି ମହୋଦୟ ଥିଲେ ଏବଂ ପ୍ରେସିଡେଣ୍ଟ ଆମ ଶ୍ରୀ ତିମିରଞ୍ଜନ ପଣ୍ଡା ସାର୍ ଥିଲେ ଏବଂ ଅନେକ ଅତିଥିମାନେ ରହି ଆମେ ସମସ୍ତେ ଫିତା କାଟି ଉଦ୍ଘାଟନ କରିଥିଲୁ। ପରେ ରେଜିଷ୍ଟ୍ରେସନ୍ ହେଇଥିଲା ଆମ ଏ ଯେଉଁ ପ୍ରତିଯୋଗୀମାନଙ୍କର ଏବଂ ତାପରେ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା। ତାଙ୍କର ଜଳଖିଆ ବ୍ୟବସ୍ଥା, ତାଙ୍କର ଖାନା ବ୍ୟବସ୍ଥା ସବୁ ସହିତ ଏବଂ ପ୍ରତ୍ୟେକ ପ୍ରତିଭାଗୀକୁ ଆମେ ପ୍ରଶଂସା ପତ୍ର ଦେବା, ସାର୍ଟିଫିକେସନ୍ ହେବ ସମସ୍ତଙ୍କ। ଏବଂ ଏହିପରି ଭାବରେ ଆପଣ ସମସ୍ତଙ୍କର ଯେଉଁ ସହଯୋଗ ରହିଛି, ପୋଲିସର, ପ୍ରଶାସନର, ମ୍ୟୁନିସିପାଲିଟିର, ଆଖପାଖ ଦୋକାନୀମାନଙ୍କର ଏବଂ ସମସ୍ତ ସହରବାସୀର ଯେଉଁ ସହଯୋଗ ରହିଛି।